ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଅବଗତ ହେଉଥିଲେ, ଦେଖୁଥିଲେ ମହାପ୍ରଭୁଙ୍କର ଯାଉଥିବା ବେଣ୍ଟ ନୀତି ଶିକାର କରିବା ଏବଂ ପଇଡ଼ କେମିତି ଶିକାର କରୁଥିଲେ। ବଡ଼ ବେଣ୍ଟ ନୀତିର ଦର୍ଶନ ମଧ୍ୟ ଭିତରେ ମାନେ ଆମ ଜଗନ୍ନାଥ ବଲ୍ଲଭ ମଧ୍ୟରେ ମଧ୍ୟ ଚାଲିଛି ଏବଂ ବେଣ୍ଟ ନୀତି ଦର୍ଶନ ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କରୁଛନ୍ତି ଏବଂ କରିବେ, ଯାହା ସମାପନ ହେଇନି, ବାହୁଡ଼ା ବିଜେ କରିନାହାନ୍ତି ମହାପ୍ରଭୁ। ଏପଟେ ଆପଣମାନେ ଦେଖୁଛନ୍ତି 22 ପାହାଚରେ ଭକ୍ତମାନେ ଗମନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କେଡ଼େ ସୁନ୍ଦର ଦର୍ଶନ ଇଏ। ଏବଂ ପ୍ରାତଃ ନୀତିରେ ଆଜିର ଗୋଟେ ମାନେ ଆମର ଯେମିତି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁଙ୍କର ବେଣ୍ଟ ନୀତି ଥିଲା, ଆଜି ଚତୁର୍ଥୀ ତିଥି ମହାପ୍ରଭୁଙ୍କର ବେଣ୍ଟ ନୀତି, ପୁଣି ଅଷ୍ଟମୀ ତିଥି। ଅର୍ଥାତ୍ ଏଇ ଯେଉଁ 6ଟି ଲେଖାଏଁ ପଇଡ଼କୁ ଆପଣ ଦେଖିଲେ, ଗୋଟିଏକୁ ଛାଡ଼ିଦେଲେ 5ଟି ଶିକାର କଲେ, 6ଟି ପଇଡ଼ ଆପଣମାନେ ଦେଖୁଥିଲେ। ବଡ଼ ସୁନ୍ଦର ଭାବରେ ଆପଣ ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦେଖୁଛନ୍ତି, ଯିଏକି ହଳଦୀ ବସ୍ତ୍ର, ଗୁରୁବାରରେ ହଳଦୀ ବସ୍ତ୍ର ଧାରଣ କରି ବସିଛନ୍ତି। ଯେଉଁ ସୁନ୍ଦର ଦୃଶ୍ୟ, ଭକ୍ତମାନଙ୍କର ଆନନ୍ଦିତ ମୁଖ ଏବଂ ହସ ହସ ବଦନ ଏବଂ ମହାପ୍ରଭୁଙ୍କୁ ଦର୍ଶନ ପରେ ଯେଉଁ ମନ ଭିତରେ ଆନନ୍ଦ ତା ମାନେ ପରିବର୍ଦ୍ଧିତ ହେଉଛି ଏବଂ ଦର୍ଶନ କରିବାକୁ ସିଂହ ଦ୍ୱାର ବାଟରେ ମହାପ୍ରଭୁଙ୍କ ପାଖରେ ମାନେ ଦର୍ଶନ କରିବାର ଯେଉଁ ନୀତି ଅଛି, ମହାପ୍ରଭୁ ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେଣୁକରି ଏଠି ଆପଣ ଦେଖୁଛନ୍ତି ଆଜି ଗୁରୁବାର ହେତୁ ଆଜି ଆଉ ଗୋଟିଏ ନୀତି ମଧ୍ୟ ଅଛି, ଯାହାକି ଏକାନ୍ତ ନୀତି। ଆଜି ନୀତି ଗୁରୁବାରରେ ବହୁତ ମାନେ ଏକାନ୍ତ ନୀତି, ପୁଣି ମାଜଣା ନୀତି। ଏପଟେ ବହୁତ ଗୁଡ଼ିଏ ଜିନିଷ ଅଛି ମହାପ୍ରଭୁଙ୍କର ଏଇ ଗୁରୁବାରରେ। ଗୁରୁବାରରେ ମହାପ୍ରଭୁ ଏକାନ୍ତ ନୀତି କରନ୍ତି। ଏକାନ୍ତ ନୀତି ଭିତରେ ଆଜି କେବଳ ଏତିକି ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଫାଲ୍ଗୁନ ମାସ ଚତୁର୍ଥୀ ତିଥି, ଚତୁର୍ଥୀ ତିଥିରେ ଚତୁର୍ଥୀ ତିଥି ଦର୍ଶନରେ ପୁଣି ମେଣ୍ଟ ନୀତି, କିନ୍ତୁ ଏପଟେ ମହାପ୍ରଭୁଙ୍କର ରହିଛି ମାନେ ଏକାନ୍ତ ନୀତି। କ'ଣ ସେ ଏକାନ୍ତ ନୀତି ତ ଆମେ ନିଶ୍ଚିତ ଜାଣିବା। ତା ପୂର୍ବରୁ ଟିକେ ଆଜି ଦୃଷ୍ଟି ପକେଇବା ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଇଂରାଜୀ ଫେବୃଆରୀ ମାସ ଏବଂ ଆଜି 23 ତାରିଖ 2023 ମସିହା। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 14 ମିନିଟ୍ 46 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 45 ମିନିଟ୍ ମାନେ 42 ସେକେଣ୍ଡ। ଏବଂ ଆଜି ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷ ରାତ୍ରି 4ଟା ବାଜି 28 ମିନିଟ୍ ପରେ, ଅର୍ଥାତ୍ ମାନେ ଆଜି ପୁଷ୍କର ଦୋଷ ଆଜି କୌଣସି ପ୍ରକାର ଆଜି ନାହିଁ। ମାନେ ଆଜିର ଯେଉଁ ନୀତି ହିସାବରେ ବଢ଼ିଆ ଦିନଟି ଆଜି, ଆଜି ଯେଉଁମାନେ ବୈକୁଣ୍ଠ ପ୍ରାପ୍ତିର ଦିବସ ଆଜି। ତେବେ ଅନ୍ୟ ପକ୍ଷରେ ଆପଣ ଦେଖିବେ ଶୁଭ ବେଳା ରାତ୍ରି 12ଟା ବାଜି 55 ମିନିଟ୍ରୁ 3ଟା ବାଜି 19 ମିନିଟ୍ ମଧ୍ୟରେ, ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟୋଦୟରୁ 4ଟା ବାଜି 49 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 1 ମିନିଟ୍ରୁ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜି ଆପଣମାନେ ଯଦି ନିଷିଦ୍ଧ ଖାଦ୍ୟକୁ ଦେଖିବେ ତାହେଲେ ଆଜି ମୂଳା ଭକ୍ଷଣ ନିଷେଧ। ବର୍ତ୍ତମାନ ମହାପ୍ରଭୁ ତିଲକ ଲାଗି ହେଉଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁ ରତ୍ନବେଦୀକୁ ଆସିଲା ବେଳେ ଯେତେବେଳେ କାଢ଼ି ଦେଇଥାନ୍ତି ଯାହା ଥାଏ ହୀରାର ଚିତା, କିନ୍ତୁ ତାପରେ ମଧ୍ୟ ମହାପ୍ରଭୁ ରଥ ଉପରେ ବସିଥାନ୍ତି। ଆପଣ ଅନ୍ୟ ସମୟରେ ଯେତେବେଳେ ଦେଖନ୍ତି ଚିତା ଥାଏ, ତାହା ହେଉଛି ସୋଲର ଚିତା। ଆଉ ଚିତା ଲାଗି ଅମାବାସ୍ୟା ଦିନ ବାସ୍ତବରେ ମହାପ୍ରଭୁ ଚିତା ଲାଗି ହୁଅନ୍ତି, ତେଣୁ ସ୍ୱତନ୍ତ୍ର ନୀତି ଗୋଟିଏ ଚିତା ଲାଗି ଅମାବାସ୍ୟା। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ଗୋଲ ଗୋଲ ମାନେ ଚକା ଚକା ଆଖି, ଚକ୍ଷୁ ପଟଳ, ମାନେ ଏଥିରେ କୌଣସି ପ୍ରକାର ଭୁଲତା ନାହିଁ। ଭକ୍ତମାନେ ହାତ ଯୋଡ଼ିକି 22 ପାହାଚରେ ଯାଉଛନ୍ତି। ଭକ୍ତମାନେ 22 ପାହାଚ ବାଟ ଦେଇକି ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରି ପ୍ରଥମେ ପତିତ ପାବନଙ୍କ ଶୃଙ୍ଗାର ଦେଖିକି ଯାଉଛନ୍ତି, ବସ୍ତ୍ର ଶୃଙ୍ଗାର ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ତେବେ ଆଜି ଯଦି ଆମେ ଟିକେ ସଂକ୍ଷିପ୍ତ ରାଶିଫଳକୁ ଦେଖିବା, ଆଜି ମେଷ ରାଶି ବ୍ୟୟଯୋଗର ସମ୍ଭାବନା ଅଛି। ବୃଷ ରାଶି ନୀରବ ଭାବ ଅବଲମ୍ବନ କରିବେ।
ମିଥୁନ ରାଶି ସମ୍ମାନ ଲାଭ କରିବେ। କର୍କଟ ରାଶି ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। ସିଂହ ରାଶି ବ୍ୟକ୍ତିବିଶେଷ ଚାହୁଁଥିବା ସୁଖ ଟିକେ ପ୍ରାପ୍ତି ନ ହେବାରୁ ମନ ଭିତରେ ଟିକେ କ୍ଲେଶ ସୃଷ୍ଟି ହୋଇପାରେ। କନ୍ୟା ରାଶି ଆଜି ଭୋଜନ କୁଭୋଜନ ପ୍ରାପ୍ତି ହେବ, ଆଜି ଭୋଜନରେ ଟିକେ ସନ୍ତୁଷ୍ଟି ଲାଭ କରିବେ ନାହିଁ। ତୁଳା ରାଶି ହେଉଛନ୍ତି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷ ଲୋଭଗ୍ରସ୍ତ ଆଜି ହେବେ। ଧନୁ ରାଶି ଭୟଭୀତ ରହିବେ। ମକର ରାଶିଙ୍କର କାର୍ଯ୍ୟ ସଫଳ ହେବ। କୁମ୍ଭ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ମନରେ ଟିକେ ଘୃଣା ଭାବ ଜାତ ହେବ। ମୀନ ରାଶି ବ୍ୟକ୍ତିବିଶେଷ ଚିନ୍ତାଗ୍ରସ୍ତ ରହିବେ। ଇଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ମାନେ ବସ୍ତ୍ର ଶୃଙ୍ଗାର ଏପଟେ ଆରମ୍ଭ। ଦେଖନ୍ତୁ, ବଡ଼ ସୁନ୍ଦର ଭାବରେ ହାତ ଯୋଡ଼ି ପ୍ରାର୍ଥନା କରି ଜଗନ୍ନାଥ ବଲ୍ଲଭରେ, ଯାହାକୁ ନନ୍ଦୀଗ୍ରାମ କୁହାଯାଏ, ଅନେକ ଦର୍ଶନ ମଧ୍ୟ ଜଗନ୍ନାଥ ବଲ୍ଲଭ ସହିତ ମହାପ୍ରଭୁଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। କାରଣ ବସନ୍ତର ଆଗମନ, ଶିକାରର ଆଗମନ, ବସନ୍ତ ପରେ କ'ଣ ହେବ ନା ଆସି ଧନୁ ଧରିଛନ୍ତି ହାତରେ, ଧନୁ ତୀର, ଯାହାକୁ ଆପଣ ବଡ଼ ସୁନ୍ଦର ଭାବରେ ଦେଖିଲେ ଯେ ହାତ ଯୋଡ଼ି ସମସ୍ତେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ଇଏ ବସନ୍ତ ଋତୁ, ଏହା ହେଉଛି ଶ୍ରୀ ରାମ ରଥ ରଘୁନାଥଙ୍କ କଥା ଆସିଛି ଏଠି। ଇଏ ନୀତିଟି ହେଉଛି ନୀତି, କାରଣ ଶ୍ରୀରାମଙ୍କ ଭିତରେ, କାରଣ ମହାପ୍ରଭୁ ଶ୍ରୀ ବିଶେଷ ଭାବରେ ଶ୍ରୀରାମଙ୍କ ନୀତି ପରେ ଶ୍ରୀକୃଷ୍ଣଙ୍କ ନୀତି ସବୁଠାରୁ ଅଧିକ, କିନ୍ତୁ ଶ୍ରୀରାମଙ୍କ ନୀତି ହିସାବରେ ଏ ହେଉଛି ବସନ୍ତ ଋତୁର ଏକ ସ୍ୱତନ୍ତ୍ର ନୀତି, ଯାହା ବେଣ୍ଟ ଶିକାର। ବେଣ୍ଟ କହିଲେ କ'ଣ ନା ଆମେମାନେ ଯେତେବେଳେ ମାନେ ତୀର ଧନୁ ନେଇ କୌଣସି ଶିକାରକୁ, ଯେମିତି ଶିକାରୀ ମାନେ ମହାପ୍ରଭୁ ଯେହେତୁ ଜଣେ କ୍ଷତ୍ରିୟ, କ୍ଷତ୍ରିୟ କୂଳରେ ଜନ୍ମ, ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି। ଏପଟେ ସମସ୍ତେ ଯିଏ ଆସିଛନ୍ତି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଦୃଶ୍ୟ ଦେଖୁଛନ୍ତି, ଭକ୍ତି କରିବାର ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ମହାପ୍ରଭୁଙ୍କ ଭକ୍ତି ନିବେଦନରେ ଏଠାରେ ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ସେପଟେ ପାଲିଙ୍କିଟି ଥୁଆ ହେଇଛି। ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ବିଗ୍ରହ। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆପଣମାନେ ଅବଗତ ହେଉଛନ୍ତି। ଜଗନ୍ନାଥ ବଲ୍ଲଭ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ, ଜଗନ୍ନାଥ ବଲ୍ଲଭର ନୀତି, ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି 22 ପାହାଚରେ ଭକ୍ତ ଯିବା ସହିତ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ପତିତ ଶୃଙ୍ଗାର ପରେ ପୁଷ୍ପ ନାକୁ ଆସି ଲଗେଇ ସାରିଲେଣି, ଯାହାକୁ ନାକୁ ଆସି ବା ନାସା ବସଣି କୁହାଯାଏ, ଇଏ ନାସା ବସଣି ଲଗେଇ ସାରିଲେଣି। ପୁଣି ଆଜିର ଗୋଟିଏ ଦିନ କ'ଣ ଆପଣ ଏକାନ୍ତ ନୀତିରେ ଦେଖିବେ, ପ୍ରତ୍ୟେକ ଗୁରୁବାର ଦିନ ରାତିରେ ଏକାନ୍ତ ନୀତି ହେବ ରାତିରେ। ଏହା ମନ୍ଦିର ଭିତରର ନୀତି, ବେଣ୍ଟ ନୀତି, ବାହାର ନୀତି। ଅନେକ ଗୁଡ଼ିଏ ମହାପ୍ରଭୁଙ୍କ ଯାତ୍ରା ଭିତରେ ବହି ଯାତ୍ରା ଏବଂ ଅନ୍ତଯାତ୍ରା ଥିଲାବେଳେ 12 ମାସରେ 13 ଯାତ୍ରା, ଆଉ ଏଥି ମଧ୍ୟରେ ମଧ୍ୟ ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚା ହେଲା ବେଳେ ଅନ୍ୟ ନୀତି ଗୁଡ଼ିକ କିଛି ବାହାର ନୀତି ହେଲେ ମଧ୍ୟ ଆଜ୍ଞାମାଳ ଦ୍ୱାରା ପ୍ରାପ୍ତି ହେଇଥାଏ। ବର୍ଷକରେ 139 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତିର ବିଧାନ ଅଛି। ତେବେ ଏକାନ୍ତ ନୀତିକି ଯଦି ଆମେ ଆସିବା, ଆଜି ରାତିରେ ଯେଉଁ ନୀତି ଅଛି, ରାତ୍ରି ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ରିତ ହୁଅନ୍ତି ଗୁରୁବାର, ତେଣୁ ଏକାନ୍ତ ନୀତି କୁହାଯାଏ। ମହାପ୍ରଭୁ ଶ୍ରୀ ଭଗବାନ ଶ୍ରୀ ନାରାୟଣ ଲକ୍ଷ୍ମୀଙ୍କ ଏକତ୍ରିତ ଭାବକୁ ମନ ଭିତରେ ରଖି ଭକ୍ତି ସହ ନିବେଦନ କରିବାର, ଭକ୍ତି ସହ ମହାପ୍ରଭୁଙ୍କ ପାଖରେ ଅର୍ଦ୍ଦଳି ନିବେଦନ କରିବାରୁ ଉତ୍କଳବାସୀ କୌଣସି ପ୍ରକାର ନବବିବାହିତ ହୁଅନ୍ତୁ ବା ବାର ଦିନ ସେମାନେ ସଂଯମତା ଅବଲମ୍ବନ କରିଥାନ୍ତି, ସମ୍ଭୋଗ ସୁଖ ଠାରୁ ଦୂର ହୋଇଥାନ୍ତି। ଏହା ହେଉଛି ଏକାଗ୍ରତା ନୀତି, ତେଣୁ କରିବାକୁ ଏକାନ୍ତ ନୀତି କୁହାଯାଏ। ଏବଂ ଆହୁରି ଗୋଟେ କଥା ଅଛି, ଆରମ୍ଭ ହେବା ପୂର୍ବରୁ କ'ଣ ହୁଏ ନା ମହାପ୍ରଭୁଙ୍କୁ ମାନେ ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ଖଣ୍ଡିଏ ତୁଳସୀ ମାଳ ଦକ୍ଷିଣ ଭୁଜରେ ଲାଗି ହେଇଥାଏ, ଆଉ ଖଣ୍ଡିଏ ଦକ୍ଷିଣ ମାନେ ତୁଳସୀ ମାଳ ବାମ ଭୁଜରେ ଲାଗି ହେଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦେଖୁଛନ୍ତି ସୁଢଳ ନୟନରେ ମହାପ୍ରଭୁଙ୍କର ଢଳ ଢଳ ନୟନକୁ ଦର୍ଶନ କରୁଛନ୍ତି। ତେବେ ବାମ ଭୁଜରେ ଯେ ଲାଗିଥାଏ ସେ କ'ଣ ହୁଏ? ଦକ୍ଷିଣ ଭୁଜ ଏବଂ ବାମ ଭୁଜରେ ଦୁଇ ପଟେ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେଡ଼େ ସୁନ୍ଦର ଗେଣ୍ଡୁ ମାଳ, ମଣ୍ଡା ମାଳ ୟାକୁ କୁହନ୍ତି। ମାନେ ଆପଣ ଦେଖିବେ କଦଳୀ ଫୁଲକୁ ଭଣ୍ଡା କହିଲା ବେଳେ ଗେଣ୍ଡୁ ଫୁଲକୁ ମଣ୍ଡା କୁହାଯାଏ। ହଁ, ନଡ଼ିଆ ଫୁଲକୁ ଚଅଁର କହିଲା ବେଳେ ଆମ୍ବ ଫୁଲକୁ ବଉଳ କୁହାଯାଏ। ଏ ଫୁଲମାନଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। ତେବେ ଏଠି ଯେଉଁ ମଣ୍ଡାମାଳ ବା ଗେଣ୍ଡୁମାଳ, ମଣ୍ଡା କାହିଁ କୁହାଯାଏ ନା ଯେମିତି ମଣ୍ଡା ପିଠା ଗୋଲ, ଗେଣ୍ଡୁ ଫୁଲଟି ସେମିତି ଗୋଲ ହେଇଥିବାରୁ ଏପଟେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତି ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ଆଳତି ଏ ବଡ଼ ସୁନ୍ଦର ଭାବରେ ଇଏ ମହାବୀରଙ୍କ ଯେଉଁ ପାଖରେ କେତେ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥ ବଲ୍ଲଭରେ ହନୁମାନଙ୍କ ଦର୍ଶନ, ଶ୍ରୀରାମଙ୍କ ଦର୍ଶନ, ମହାପ୍ରଭୁ ରଘୁନାଥଙ୍କ ଦର୍ଶନ, ଏସବୁ ପ୍ରସାଦ କେଡ଼େ ସୁନ୍ଦର ଭାବରେ ଏଠି ଲାଗିଯାଇଛି, ଆପଣମାନେ ଦେଖନ୍ତୁ। ପ୍ରସାଦ ଅର୍ଥାତ୍ ମହାପ୍ରଭୁଙ୍କୁ ନିବେଦିତ ପ୍ରତ୍ୟେକ ନୈବେଦ୍ୟ ତାହା ହେଉଛି ପ୍ରସାଦ, ଅର୍ଥାତ୍ ତାଙ୍କର ଯେତେ ପାର୍ଶ୍ୱ ଦେବଦେବୀ ଏମାନଙ୍କର ପ୍ରସାଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ପୂଜାପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ ଫଳ ମୂଳ ବିଭିନ୍ନ ପ୍ରକାର ସବୁ ରଖି ଏଠାରେ ପ୍ରସାଦ ଅର୍ପଣ କଲେ। ଅର୍ଥାତ୍ ଏ ସ୍ଥାନରେ ଏ କ'ଣ ନା ଏହାକୁ ପ୍ରସାଦ କୁହାଯିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହା ନିବେଦନ ନିବେଦିତ ପଦାର୍ଥ ତାହା ହେଉଛି ମହାପ୍ରସାଦ, ଦ ମାହାର୍ଦ କୁହାଯାଏ। ଏମିତିକି ମହାପ୍ରଭୁଙ୍କ ଶରୀରରେ ଲାଗି ହେଉଥିବା ଚିନ୍ମୟ ପୁଷ୍ପ, ବସ୍ତ୍ର, ପ୍ରତ୍ୟେକ ବସ୍ତୁ ତାହା ଜଗନ୍ନାଥଙ୍କର, ତାହା ନିର୍ମାଲ୍ୟ ଏବଂ ତାହା କୈବଲ୍ୟ ଏବଂ ତାହା ମାହାର୍ଦ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ଭାଷାରେ, ସେ ଜଗନ୍ନାଥ ଅଭିଧାନରେ ସ୍ୱତନ୍ତ୍ର ଭାଷାରେ ତାକୁ ମାହାର୍ଦ ବୋଲି କୁହାଯାଏ। ତେବେ ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ, ଯେଉଁ ଦକ୍ଷିଣ ଭୁଜରେ ମାଳ ଥିବ ଏବଂ ଖଣ୍ଡିଏ ସାଧା ମାଳ ବାମ ଭୁଜରେ ଲାଗି ରହିଥିବ, ଇଏ କ'ଣ ହେବ ନା ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନ ମୋହନକୁ ଦକ୍ଷିଣୀ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରିବେ। ଇଏ ସନ୍ଧ୍ୟା ଧୂପ ପରର ନୀତି। ସନ୍ଧ୍ୟା ଧୂପ ପରେ ବିଶେଷ ନୀତି ରହୁଛି ଗୋଟିଏ, କ'ଣ ନା ଆପଣଙ୍କର ଏକାଦଶୀ ନୀତି, ପୁଣି ଆପଣ ଦେଖିବେ ଏକାନ୍ତ ନୀତି। ସନ୍ଧ୍ୟା ଧୂପ ପରେ ଏପଟେ ହାତରେ ଧରିଲେଣି ନାକ ଚଣା, ନାକରେ ଚଣା ସଦୃଶ ବଡ଼ ସୁନ୍ଦର ଭାବରେ। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଲ୍ଲଭରେ ସମସ୍ତ ନୀତିକାନ୍ତି ବଢ଼ିଆ ଖଟ ଉପରେ, ଯାହାକୁ ଆସନ କୁହାଯାଏ, ମାନେ ଯେଉଁ ସିଂହାସନ, ଖଟ ଉପରେ ଗଦି, ଗଦି ଉପରେ ମହାପ୍ରଭୁ ବିରାଜମାନ। ମହାପ୍ରଭୁ ଗଦି ଉପରେ ବିରାଜିତ ଏଇ ବିଭିନ୍ନ ପ୍ରକାର ପୁଷ୍ପରେ ମହାପ୍ରଭୁଙ୍କୁ ବେଶ କରାଯାଇଛି। ରଘୁନାଥଙ୍କ ଦର୍ଶନ କରୁଛନ୍ତି ଆପଣମାନେ, ବଡ଼ ସୁନ୍ଦର। କାରଣ ଆଜିର ନୀତି ରଘୁନାଥଙ୍କ ଠାରୁ ଯେତେବେଳେ ମାନେ ଅନୁମତି ନେଇ ଯେତେବେଳେ ଆପଣ ଦେଖିଲେ ଯେ ମାନେ ଇଏ ହେଉଛି ତ୍ରେତୟା ଯୁଗର କଥାକୁ ଜଗନ୍ନାଥଙ୍କ ପାଖରେ ତାହା ପରିଲକ୍ଷିତ। ହାତୁଆଣି ଦେଉଛନ୍ତି, ଆପଣ ଦେଖିଲେ ପୂଜାପଣ୍ଡା ସାମନ୍ତ ବସିଛନ୍ତି। ବର୍ତ୍ତମାନ ଆଳତି ବଡ଼ ସୁନ୍ଦର ଭାବରେ ଇଏ ଆଳତିକି ପ୍ରସ୍ତୁତ କରି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କାହାଳିଆ ସେବକ ଧରିଛନ୍ତି କାହାଳି, ବଡ଼ ସୁନ୍ଦର ଭାବରେ ଏଠାରେ କାହାଳି ଧରି ପ୍ରସ୍ତୁତି ବର୍ତ୍ତମାନ ବାଜିଲା। ଯେଉଁ ଏଇ କାଳିଟି ଆପଣ ଦେଖିବେ, ବର୍ତ୍ତମାନ ଏଥିରେ କ'ଣ ହେଲା ନା ଅଗ୍ନି ସଂଯୋଗ ହେଲା। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଅଗ୍ନି ସଂଯୋଗ। ଅଗ୍ନି ସଂଯୋଗରେ ମହାପ୍ରଭୁଙ୍କ ପାଖରେ ଆଳତି। ଇଏ ଆଳତିକି ଆପଣ କେତେ ସୁନ୍ଦର ଆଳତି ଦର୍ଶନ କରୁଛନ୍ତି। ଯେଉଁମାନେ ଆଳତିକୁ ଦର୍ଶନ କରନ୍ତି, ମସ୍ତକରେ ଦେଖୁଛନ୍ତି ଦୁବକରାଟିଏ ମଧ୍ୟ ରହିଛି। ଏବଂ ଏ ଆଳତିକି ଯେଉଁମାନେ ଦର୍ଶନ କରନ୍ତି, ଆଜିର ଦିନ ସେମାନଙ୍କର ଅତୀବ ମାନେ ପ୍ରଖର ମୁଖର ଏବଂ ଶୁଭଙ୍କର ଏବଂ ମଙ୍ଗଳମୟ ନିଶ୍ଚିତ ଭାବରେ ଆଜିର ଦିନରେ ଏ ହେଉଛି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଇଏ ଯେଉଁ ବେଣ୍ଟ ଶିକାରର ନୀତି ଆପଣ ଦେଖୁଛନ୍ତି। ହାତୁଆଣି ଦେଲେ ଏଠି ପ୍ରତ୍ୟେକ କାର୍ଯ୍ୟରେ ଆକୁ କୁହାଯାଏ ହାତୁଆଣି। ନିଜେ ମଧ୍ୟ ହାତ ଧୋଇଲେ ଏବଂ ସେପଟେ କ'ଣ ହେଲେ ନା ହାତ ଜଳ ଧାରଣ କଲେ, ନିଜେ ହାତକୁ ଧୋଇବା ଦେଖିଲେ ଆପଣମାନେ। ଏପଟେ ଧରିଲେ ପୁଣି ପୁନଶ୍ଚ ଇଏ ଜଳ ବୀକ୍ଷଣ ପ୍ରୋକ୍ଷଣ କରି ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ଜଳ ଅର୍ପଣ କଲେ। ଏପଟେ ଦେଲେ ଆଳତି, କର୍ପୂର ଆଳତି ସହିତ ବର୍ତ୍ତକ ଅକ୍ଷତ ଆଳତି, ୟାକୁ ଅକ୍ଷତ ଆଳତି। ହାତ ଧୋଇ ସାରିକି ପୁଣି ହାତ ଧୋଇଲେ, ଅର୍ଥାତ୍ ଯେତେ ଥର ଯେତେ ନୀତି ପାଳନ ହେବ ସେତେ ଥର ସେ ହାତ ଧୋଇବେ, ଅର୍ଥାତ୍ ହାତୁଆଣି ତାଙ୍କୁ ମିଳିବ, ସେ ହାତ ଧୋଇବେ। ହାତ ଧୋଇ ସାରିଲା ପରେ ପୁଣି ଯାଇକି ଆଉ ଗୋଟିଏ ନୀତି। ବର୍ତ୍ତମାନ ବର୍ତ୍ତକ ଆଳତି, କର୍ପୂର ଆଳତି ଆପଣମାନେ ଦର୍ଶନ କରୁଥିଲେ, ଏବେ ତାପରେ ଅକ୍ଷତ ଆଳତି। ଅକ୍ଷତ କାହିଁକି ତା ନା ଏହା ଅକ୍ଷୟ ତୃତୀୟାର ମହାନତାକୁ ବୃଦ୍ଧି କର। ଅକ୍ଷତ, ଅକ୍ଷତ ଅର୍ଥାତ୍ ତାହା କେବେ କ୍ଷତ ହେଇନଥାଏ, ଭାଙ୍ଗିଯିବ କିନ୍ତୁ ଚାଉଳକୁ କ୍ଷତ ପାଇବେନି। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ, ଯାହାକି ଆପଣ ଦେଖିବେ ମାନେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାତିକ୍ୟମ ସମର୍ପୟାମି ଶ୍ରୀ ରଘୁନାଥ ଚରଣ କମଲେଭ୍ୟୋ ନମଃ। ଆରତି ଆଳତି ଏହା ଏଥିରେ ମାନେ ଆପଣ ଦେଖିବେ ୟା ଦ୍ୱାରା ଜୀବ ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଇଏ ହେଉଛି ଆରତିର ଲକ୍ଷଣ। ଆଳତି ଯାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ମୁଖ ଧୌତର କଥା, ଏଥିରେ ଅଗ୍ନିଙ୍କର ସେବା, ଅର୍ଥାତ୍ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ପଞ୍ଚମହାଭୂତ ସେବାରେ ନିହିତ ଥିବାରୁ ଆପଣ ଅକ୍ଷତ ସେବା ଦେଖିଲେ ଧରିତ୍ରୀର ସେବା, ଅନ୍ୟ ପକ୍ଷରେ ଦେଖିଲେ ଏଠି ଅଗ୍ନିଙ୍କର ସେବା। ଏପଟେ ଆପଣ ଦେଖିଲେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତିକି କେତେ ସୁନ୍ଦର ଆଳତି ଦେଖୁଛନ୍ତି ଆପଣ, କର୍ପୂର ଆଳତି, ବର୍ତ୍ତକ ଆଳତି, ଘୃତ ଆଳତି, ଏପଟେ ଅକ୍ଷତ ଆଳତି। ଅର୍ଥାତ୍ ଆଳତି ଭିତରେ ମହାପ୍ରଭୁଙ୍କର କି ବିଭିନ୍ନ ପ୍ରକାର ଆଳତିର ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ୟାକୁ ଯେଉଁ ଏଇ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ଏହାର ଆନନ୍ଦ ବାସ୍ତବରେ ଦ୍ୱିଗୁଣିତ ବର୍ଦ୍ଧିତ। ଏବଂ ମୁଣ୍ଡିଆ ମାରିବାର ଶୈଳୀ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ହାତକୁ ଜାନୁ ଉପରେ ରଖି ଆଉ ଗୋଟିଏ ହାତକୁ ରଖି ମଥାକୁ ସିଧା ଭୂମିରେ ସ୍ପର୍ଶ କରୁଛନ୍ତି। ତେଣୁକରି ମୁଣ୍ଡିଆ ପୁଣି ଯାଇକି ମହାପ୍ରଭୁଙ୍କ ପାଦରେ, ଅର୍ଥାତ୍ ଭୂମିରେ ମୁଣ୍ଡିଆ, ମୁଣ୍ଡ ସ୍ପର୍ଶ ମୁଣ୍ଡିଆ, ପୁଣି ମହାପ୍ରଭୁଙ୍କ ପାଖରେ ପାଦକୁ ସ୍ପର୍ଶ କରି ମୁଣ୍ଡିଆ। ତେଣୁ ଏଇ ଯେଉଁ ନୀତି ଭାରତ ବର୍ଷରେ ବିରଳ। ବର୍ତ୍ତମାନ ଆସ୍ଥାନ ପରିତ୍ୟାଗ କଲେ, ଆସ୍ଥାନରୁ ଉଠିଲେ, କେଡ଼େ ସୁନ୍ଦର ଭାବରେ ମହାଜନ ସେବକଙ୍କ ହାତରେ ପୁରା ଆସିକି ପହଞ୍ଚୁଛନ୍ତି। ବଡ଼ ସୁନ୍ଦର ଭାବରେ ମାନେ କୋଳରେ ହାତରେ ବିଜେ ହେଉଛନ୍ତି ମହାପ୍ରଭୁ। ଦେଖିଲେ କି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏତେ ସୁନ୍ଦରର ଦୃଶ୍ୟ, ଯାହାକୁ ମୂର୍ତ୍ତି ଆପଣ ମାନେ ମହାପ୍ରଭୁଙ୍କର ରଘୁନାଥଙ୍କର ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି, ଯାହାକି ସୁବର୍ଣ୍ଣ ପ୍ରତିମା। ପୁଣି ବିଜେ ହେଲେ ପାଲିଙ୍କିରେ। ହଁ, ମହାପ୍ରଭୁ ପାଲିଙ୍କିରେ ବିଜେ ହେଲେ। ମହାପ୍ରଭୁ ପାଲିଙ୍କିରେ ବିଜେ ହେଲା ପରେ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର ଉତ୍ତୋଳନ ହେଉଛି, ବିମାନ ବଡ଼ୁ ସେବକ ପ୍ରସ୍ତୁତ ହେଇ ରହିଛନ୍ତି। ହଁ, ଏପଟେ ପାଲିଙ୍କି କାନ୍ଧେଇକି ପୁଣି ମସ୍ତକରେ ଆପଣ ଦେଖନ୍ତୁ ବଡ଼ ବଢ଼ିଆ ସୁନ୍ଦର ଭାବରେ ତାକୁ ତକିଆ ଦେଇ ଶୟନ ମୁଦ୍ରାରେ ନେଇକି ଯାଉଛନ୍ତି। ଏଠି ଉତ୍ଥିତ ମୁଦ୍ରା ନୁହେଁ। ଏ ଯେଉଁ ମାନେ ମହାପ୍ରଭୁଙ୍କର ହେଉଛନ୍ତି ବିଗ୍ରହ ପ୍ରତିମା ଏବଂ ତାଙ୍କର ଚଳନ୍ତି ପ୍ରତିମା, କେତେ ଗୁଡ଼ିଏ ନ୍ୟାୟରେ ବିଗ୍ରହ ପ୍ରତିମା ଆଜ୍ଞା ପ୍ରାପ୍ତି ହେଇ ଯେତେବେଳେ ଆସିଛନ୍ତି, ବେଣ୍ଟ ନୀତିକୁ ପାଳନ କରି ହାତ ଧଳା ଛତ୍ରୀ ଆପଣ ଆଗରେ ଦେଖୁଛନ୍ତି, ମହାପ୍ରଭୁଙ୍କ ପ୍ରତିନିଧିତ୍ୱ କରୁଥିବା ବେଶ ଆଗରେ ଧଳା ଛତ୍ରୀ ମଧ୍ୟ ଠିଆ ମାନେ ଧରିକି ଠିଆ ହେଇଛନ୍ତି। ଏପଟେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଇଗଲାଣି। କାହିଁକି ନା ବସ୍ତ୍ର ଶୃଙ୍ଗାର ସହିତ ପୁଷ୍ପ ଶୃଙ୍ଗାର ଆପଣମାନେ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ ପୁଷ୍ପ ଶୃଙ୍ଗାର, ଇଏ ପୁଷ୍ପ ଶୃଙ୍ଗାର ସହିତ ଆଜିର ଯେଉଁ ନୀତି ଅଛି, ଆମେ ଆଗରୁ କଥା ହେଉଥିଲେ କ'ଣ ହୁଏ ନା ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନ ମୋହନକୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରିବେ। ରତ୍ନ ସିଂହାସନରେ ବିଜେ ହେଇସାରିଲା ପରେ ବିଡ଼ୁଆ ସେବକ ଛାମୁ ଦିଉଡ଼ି ଧରି ଆଗେ ଆଗେ ଆସିବେ। ଇଏ ଗୋଟିଏ ରାତ୍ରି ଯେହେତୁ ସନ୍ଧ୍ୟା ଧୂପ ପରର ନୀତି, ତେଣୁକରି ଏ ଦର୍ଶନ ଆପଣ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଟିକେ ନାକୁ ଆସି ସଜେଇକି ରଖିବାରେ ମାନେ ଟିକେ ସିଧା କଥା, ନିଜକୁ ଯଦି ଭକ୍ତଙ୍କୁ ଭଲ ନ ଲାଗିବ ତାହା ଭଗବାନଙ୍କୁ କେମିତି ଭଲ ଲାଗିବ? ଏପଟେ ଦେଖୁଛନ୍ତି ଆରକ୍ଷୀ ବାହିନୀ ଅଛନ୍ତି, ଆଉ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭରୁ ବାହୁଡ଼ା ବିଜେ ବା ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାହୁଡ଼ି ଆସୁଛନ୍ତି ପାଲିଙ୍କିରେ କାନ୍ଧେଇକି, ପାଲିଙ୍କି ବିମାନ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱତନ୍ତ୍ର, ମାନେ କାଠରେ ଘଣ୍ଟ ବାଜୁଛି, ଆଗରେ ଘଣ୍ଟ ବଜେଇ ବଜେଇ ଚାଲିଛନ୍ତି। ଗୋଟିଏ ଘଣ୍ଟ ବାଜିବ ସତ, ସେବକମାନେ ବିମାନ ବଡ଼ୁ ସେବକମାନେ କାନ୍ଧେଇଛନ୍ତି। ଆଉ ଚାଲିବାର ଶୈଳୀ ମଧ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ବିମାନ କାନ୍ଧେଇବେ, ପାଲିଙ୍କି କାନ୍ଧେଇବେ ବଡ଼ ଦାଣ୍ଡରେ, ଇଏ ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ବଡ଼ ମନୋରମ ଦୃଶ୍ୟ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ରାସ୍ତା ଦେଇକି ଯାଆନ୍ତି। ତାଙ୍କର ପ୍ରତ୍ୟେକ ନୀତିକାନ୍ତି, ଅନେକ ନୀତିକାନ୍ତି ଏଇ ବଡ଼ ଦାଣ୍ଡରେ ହେଇଥିବାରୁ ଇଏ ବଡ଼ ଦାଣ୍ଡର ଶୋଭାବର୍ଦ୍ଧନ ହୁଏ। ତେଣୁକରି ବଡ଼ ଦାଣ୍ଡର ଧୂଳିକି ଭକ୍ତମାନେ ଆସିକି ସିଧା ମୁଣ୍ଡରେ ବୋଳି ଦେଇଥାନ୍ତି। ବଡ଼ ଦାଣ୍ଡ ଧୂଳିକୁ ଧୂଳି ଗଙ୍ଗା ସହିତ ତୁଳନା କରାଯାଏ। କାହିଁକି ନା ଭଗବାନଙ୍କ ପାଦ ସହିତ ଭଗବାନଙ୍କ ସେବକଙ୍କର ପାଦ ମଧ୍ୟ ଏଠି ଏ ପାଦରେ ଯାଇଥାଏ। ନିଜେ ଭଗବାନ ତ ଉର୍ଦ୍ଧ୍ୱରେ ଅଛନ୍ତି, କାନ୍ଧରେ ଅଛନ୍ତି, କାନ୍ଧରେ ନେଇକି ଯାଉଛନ୍ତି, ପାଲିଙ୍କି ବିଜେ କରାଯାଉଛି। ପାଲିଙ୍କି ନେଇକି ଗଲା ବାହୁଡ଼ା ବିଜେ। ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଗୋଟିଏ ବଢ଼ିଆ କଥା ଅଛି, ଏହାକୁ ଉପଯାତ୍ରା ସହିତ ତୁଳନା କରାଯିବ। କାରଣ ଏହା ଯାତ୍ରା ସ୍ୱୟଂ ଯାତ୍ରା ଏବଂ ଉପଯାତ୍ରା, ପ୍ରମୁଖ ଯାତ୍ରା, କେତେ ଗୁଡ଼ିଏ ପ୍ରମୁଖ ଯାତ୍ରା ମଧ୍ୟ ଅଛି। କିନ୍ତୁ ଯାତ୍ରାର ଉପଯାତ୍ରା ଭିତରେ ଆପଣମାନେ ଦେଖୁଛନ୍ତି କାନ୍ଧେଇକି ପାଲିଙ୍କି ନେଇ ଆଉ କ୍ଷିପ୍ର ଗତିରେ ମଧ୍ୟ ଯାଉଛନ୍ତି। ଧଳା ଛତ୍ରୀ ଦେହରେ ହଳଦିଆର ମାନେ ପୁଷ୍ପ ଯେମିତି ଝାଲର ସବୁ ରହିଯାଇଛି, ଯେମିତି ଏ ଛତ୍ରୀ ଯେମିତି ରାଜା ମହାରାଜାଙ୍କର ଯିବା, କାରଣ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ତେଣୁ ବୀର ବିକ୍ରମ ଠାଣିରେ ପାଦ ପକେଇ ପକେଇ ପାଲିଙ୍କିକି ଦୋହଲେଇକି ଯେମିତି ପାଲିଙ୍କି ଯାଇଥାଏ, ବେଳେବେଳେ କାନ୍ଧ ପରିବର୍ତ୍ତନ, କାରଣ କାନ୍ଧ ସେତିକି ବେଳେ ମହାନତା ଲାଭ କରେ ଯେତେବେଳେ ମହାପ୍ରଭୁଙ୍କୁ ଧାରଣ କରିବାର ଶକ୍ତି ସେ ମାନେ ସାମର୍ଥ୍ୟ ରଖିଥାଏ। ତେଣୁକରି ଏ କାନ୍ଧ ଦୁଇ, ଏପଟ କାନ୍ଧ ସେପଟ କାନ୍ଧ, ଯେତେବେଳେ କାନ୍ଧରେ ନେଇକି ଯିବା ଏବଂ ବିମାନ, ଇଏ ସାଧାରଣ ବିମାନ ମଧ୍ୟ ନୁହେଁ। ଏଭଳି ବିମାନକୁ ଆପଣ ଏଇ ଯେଉଁ ପାଲିଙ୍କି ଦେଖୁଛନ୍ତି, ଇଏ ପାଲିଙ୍କି ସାଧାରଣ ପାଲିଙ୍କି ନୁହେଁ, କାରଣ ଏହା ମଧ୍ୟ ଭାରି ଭାରିରେ ଏହାର ଓଜନ ଅଧିକା। ଆପଣ ଦେଖିବେ ଏହାର ଓଜନ କମ୍, କାରଣ ଦି ଜଣ, ଏପଟେ ଦି ଜଣ ବିମାନ ବଡ଼ୁ ସେବକ, ସେପଟେ ଦି ଜଣ ସେବକ, ଇଏ କାନ୍ଧେଇଛନ୍ତି। କାନ୍ଧେଇକି ଆଉ ଚାଲିଟି ଦେଖନ୍ତୁ କେତେ ସୁନ୍ଦର ଭାବରେ, କ'ଣ ନା ବୀରଦର୍ପର ଚାଲି। ଅର୍ଥ ଆମେ ପ୍ରଭୁଙ୍କୁ କାନ୍ଧେଇଛୁ, ବଡ଼ ଦାଣ୍ଡରେ ନେଇକି ଯାଉଛୁ। ଏହା ହେଉଛି ମହାପ୍ରଭୁ ନିଜେ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। କାନ୍ଧେଇବ ତ ତାଙ୍କୁ କାନ୍ଦ, କାନ୍ଦିବ ତ ତାଙ୍କ ପାଇଁ କାନ୍ଦ।
ଖୁସି ହେବ ତ ତାଙ୍କ ପାଇଁ ଖୁସି ହୁଅ। ତେଣୁ ବଡ଼ଦାଣ୍ଡ ମହାନତା, ବଡ଼ଦାଣ୍ଡରେ ଯାଉଥିବା ବ୍ୟକ୍ତିବିଶେଷମାନେ ଆଜି ଏ ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି, ସେଇଥିପାଇଁ ଭକ୍ତମାନେ ସମସ୍ତେ ଆସି ବଡ଼ଦାଣ୍ଡର ଶୋଭାକୁ ବର୍ଦ୍ଧନ କରିଥାନ୍ତି। ଏବଂ ତାଙ୍କର ଏ ଦାଣ୍ଡ ଭଳି ଦାଣ୍ଡ ବାସ୍ତବରେ ଅନ୍ୟ ଜାଗାରେ ବହୁତ ଚଉଡ଼ା ରାସ୍ତା ଆପଣ ଦେଖିବେ, କିନ୍ତୁ ଦାଣ୍ଡ କୁହାଯାଏନି। ଏଠି ମହାପ୍ରଭୁଙ୍କର ଯାତାୟାତ ପଥ, ଇଏ ଭକ୍ତମାନଙ୍କର ଯାତାୟାତ ପଥ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ। ଏହା ହେଉଛି ମହାପ୍ରଭୁଙ୍କର ସବୁ ବଡ଼ ଭିତରେ ଇଏ ଦାଣ୍ଡଟି ମଧ୍ୟ ବଡ଼ର ମହାନତା ଲାଭ କରିଛି। ମହାପ୍ରଭୁଙ୍କ ପାଖରେ ଶ୍ରୀ, ବଡ଼, ମହା ଏ ତିନୋଟି ଶବ୍ଦ ରୁଦ୍ଧିମନ୍ତ ଭାବରେ ରହିଛି ଏବଂ ମହାପ୍ରଭୁଙ୍କ କଥାକୁ, ଗୁଣକୁ, ଲୀଳାକୁ, ରୂପକୁ, ରସକୁ ଇଏ ମହାନତାରେ ପରିଣତ କରୁଛି। ତେଣୁକରି ତାଙ୍କର ଇଏ ମହାରାସ କୁହାଯାଏ, ମହୋଦଧି କୁହାଯାଏ, ବଡ଼ରେ ବଡ଼ ଦାଣ୍ଡ କୁହାଯାଏ, ବଡ଼ ଭୋଗ କୁହାଯାଏ, ବଡ଼ ପଣ୍ଡା କଥା ମଧ୍ୟ ଆସିଥାଏ ଏବଂ ଅନ୍ୟ ପକ୍ଷରେ ବଡ଼ ଦେଉଳ କୁହାଯାଏ। ତେଣୁ ଇଏ ସବୁ ବଡ଼ ଭିତରେ ଦାଣ୍ଡଟି ବଡ଼ ନ ହେବାର କୌଣସି ପ୍ରକାର, ଆଉ ବାସ୍ତବରେ ଦାଣ୍ଡଟି ମଧ୍ୟ ବଡ଼। ଏଇଥିପାଇଁ ବଡ଼, ମହାପ୍ରଭୁ ଯାତାୟାତ କରିବାରୁ ବଡ଼ିମାପଣ ଥାଏ, ବଡ଼ପଣ ଥାଏ ଏବଂ ତାକୁ ବଡ଼ର ଆଖ୍ୟା ଦିଆଯାଇଛି। ଦ୍ୱିତୀୟରେ ଏହା ବିସ୍ତୀର୍ଣ୍ଣ ଚଉଡ଼ା ହେଇଥିବାରୁ ଏହା ମଧ୍ୟ ଏକ ବଡ଼ ଦାଣ୍ଡର ଆଖ୍ୟା ଦିଆଯାଇଛି। ଏଥିରେ ଭଗବାନ ଯେତେବେଳେ ବିରାଜମାନ କରି କେବଳ ତାଙ୍କ ନୀତିକୁ ପାଳନ କରନ୍ତି, ତାଙ୍କ ନୀତି ହିଁ ଚାଲିଥାଏ, ନୀତିକାନ୍ତି ରୀତି। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ, ପୁରୀରୁ, ପୁରସ୍ତମରୁ, ଉଡ୍ଡୀୟାନ ପୀଠରୁ ଆପଣମାନେ ଦେଖୁଛନ୍ତି। ଇଏ ନୀଳାଚଳ କ୍ଷେତ୍ରରୁ, ଇଏ ଶଙ୍ଖାବର୍ତ୍ତ ମଣ୍ଡଳରୁ, ଶଙ୍ଖ କ୍ଷେତ୍ରରୁ ଇଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏହା ସିଦ୍ଧାର୍ଥ ଟିଭି ନେଟୱାର୍କର ଯିଏ ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣ ଏସବୁ ଦୃଶ୍ୟକୁ ଅବଲୋକନ କରୁଛନ୍ତି। କାରଣ ଏ ଦୃଶ୍ୟକୁ ଦେଖିବା ଦ୍ୱାରା ଜୀବନରେ ଥିବା ପାପ ତାପ ସବୁକିଛି ଦୂର ହୋଇଯାଏ। ଆପଣ କହିବେ ଆମେ ତ ଦେଖିଲୁ, ଆମକୁ କ'ଣ ମିଳିଲା? ମିଳିଲା କ'ଣ ନ ମିଳିଲା କ'ଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି। କାରଣ ଆପଣ ଦେଖନ୍ତୁ ଖାଲି ପାଦରେ କେତେ ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରିଛନ୍ତି। ଆଗରେ ମଧ୍ୟ ପୂଜାପଣ୍ଡା ସାମନ୍ତ ଯାଉଛନ୍ତି, ବିମାନ ବଡ଼ୁ ସେବକ ଧାରଣ କରିଛନ୍ତି ପାଲିଙ୍କିକୁ। ଏ ପାଲିଙ୍କି ନେଇକି ଯିବା, ଆଉ ପାଲିଙ୍କିର ଗୋଡ଼ ଚାରୋଟିକି ଦେଖନ୍ତୁ କେତେ ମୋଟା ମୋଟା ହେଇଛି। ଏ ପାଲିଙ୍କିର ଗୋଡ଼ ଯେଉଁ ଅଛି, ପାଦ, ଗୋଡ଼ ବା ପାଦ କୁହାଯାଏ, ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ପୁଣି ଏଠାରେ ଟିକେ ମହାପ୍ରଭୁଙ୍କର ମାନେ ଟିକେ ବିଶ୍ରାମ ନେଇକି ଠିଆ ହେଇକି କାନ୍ଧ ପରିବର୍ତ୍ତନ। କାରଣ ଗୋଟିଏ କାନ୍ଧରେ, ୟାର ଅର୍ଥ କ'ଣ ନା ଗୋଟିଏ ଜିନିଷକୁ ଯଦି ଆପଣ ସିଧା ଅନେକ ସମୟ ଧରି ରଖିବେ ତାହା ବାଧା ଟିକେ ଲାଗିଥାଏ। ତେଣୁ ବାଧାରୁ ପ୍ରଶମିତ ହେବା ପାଇଁ ଏ କାନ୍ଧରୁ ସେ କାନ୍ଧ, ସେ କାନ୍ଧରୁ ଏ କାନ୍ଧ, ଇଏ କାନ୍ଧ ପରିବର୍ତ୍ତନ ବା ସ୍କନ୍ଦ ପରିବର୍ତ୍ତନ ବା କାନ୍ଧ ଦ୍ୱାରା ପାଲିଙ୍କିର ଯେଉଁ ଭାରସାମ୍ୟ ରକ୍ଷା କରିବା ପାଇଁ ଦୁଇ କାନ୍ଧକୁ ପରିବର୍ତ୍ତନ କରିକି ବୀର ଦର୍ପରେ ପାଲିଙ୍କି କେମିତି ଝୁଲୁଛି, ଯେଉଁ ଝୁଲଣା ଝୁଲିବାର ଦର୍ଶନ ଜଗନ୍ନାଥଙ୍କ ପାଖରୁ ଆସିଛି। ଜଗନ୍ନାଥଙ୍କ ନୀତିକାନ୍ତିକି ନେଇ ଶ୍ରୀକୃଷ୍ଣଙ୍କର ଝୁଲଣାରେ ଝୁଲିବା ଏଠାରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ। ଟିକେ ଠିଆ ହେଇଯାଇଛନ୍ତି ପାଲିଙ୍କି ଝୁଲେଇକି, ପୁଣି ବିଶ୍ରାମରେ ଅଛନ୍ତି। ହୁଏତ ମାନେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତୁ, ପୁଣି ଚାଲିଲେ, ଟିକେ ଠିଆ ହେଇଗଲେ, ପୁଣି ଚାଲିଲେ। ଅର୍ଥାତ୍ ଏଠି ମର୍ଚିକା ଠାକୁରାଣୀଙ୍କ ଦର୍ଶନ ଆସେ ବା ଯାହା ହେଲେ ମଧ୍ୟ ଟିକେ ବିଶ୍ରାମର ଦର୍ଶନ ଆସେ। ତେଣୁକରି ଏ ବଡ଼ ଦାଣ୍ଡରେ ବୀର ଦର୍ପରେ ପୂଜାପଣ୍ଡା ସାମନ୍ତ ଆଗରେ ଯାଉଛନ୍ତି, ବିମାନ ବଡ଼ୁ ସେବକମାନେ ଯେଉଁଭଳି ପାହୁଲ ପକାଉଛନ୍ତି, ଗୋଡ଼ ମାନେ ଗୋଟିଏ ପରେ ଗୋଟିଏ ଯେମିତିକା ମାନେ ପଦକ୍ଷେପ ନେଉଛନ୍ତି, ପାଦ ଆଗକୁ ଆଗକୁ ପଡ଼ୁଛି, ଏକ ଆନନ୍ଦର କଥା। ଏଠି ମଧ୍ୟ କାହାରି ପାଦରେ ତାଳକୁ ତାଳ ଦେଇ ଗୋଟିଏ ତାଳରେ ସମସ୍ତେ ଚାଲିଛନ୍ତି, ଝୁଲଣ ଝୁଲିଲା ଭଳି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନ୍ୟ ଦେବତାଙ୍କର ଶ୍ରୀକୃଷ୍ଣଙ୍କର ଝୁଲଣ ଯାତ୍ରା ଏହା ନିଶ୍ଚିତ ଭାବରେ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ଯେଉଁ ସ୍ଥାନରେ ବିଦ୍ୟମାନ ଥିଲେ, ସେ ସ୍ଥାନରେ ବୃକ୍ଷଲତାଙ୍କ ବୃକ୍ଷରାଜିଙ୍କ ଦ୍ୱାରା ଆପଣମାନେ ନନ୍ଦୀଗ୍ରାମରେ ଦେଖୁଥିଲେ ସବୁ ବିଭିନ୍ନ ପ୍ରକାର ବା ଜଗନ୍ନାଥ ବଲ୍ଲଭରେ ବିଭିନ୍ନ ପ୍ରକାର ବୃକ୍ଷ, ଔଷଧୀୟ ବୃକ୍ଷ, ନଡ଼ିଆ ବୃକ୍ଷ, ଅର୍ଥାତ୍ ଏତେ ସବୁ କେବଳ ଜଗନ୍ନାଥ ବଲ୍ଲଭରେ ବିଶେଷ ପରିମାଣରେ ମିଳିଥାଏ। ଏବଂ ଏକ ରୋଚକ କଥା, ମହାପ୍ରଭୁଙ୍କର କେବଳ ଏଠି ମହାପ୍ରଭୁ ଶୟନ ମୁଦ୍ରାରେ ଅଛନ୍ତି ଏବଂ ଏଠାରେ ଦେଖୁଛନ୍ତି ଆପଣମାନେ ବିଶ୍ରାମ ମୁଦ୍ରାରେ, ଶୟନ ମୁଦ୍ରା ତ କୁହାଯିବନି, ବିଶ୍ରାମ ମୁଦ୍ରାରେ। ଏବଂ ଦୁବ କେରାଟି ଦେଖାଯାଉଛି। ଦୁବ କେରାଟି କାହିଁକି ଦେଖାଗଲା ନା ଏଠି ଦୁବ, ଝଡ଼ି, ବଢ଼ି, ମରୁଡ଼ି ଇଏ ସବୁକୁ ନିଜେ ଗ୍ରହଣ କରିଥିବାରୁ, ସର୍ବସହା ହେଇଥିବାରୁ, ଅମର ହେଇଥିବାରୁ ଅମରତ୍ୱ ବର ପ୍ରଦାନ ପାଇଛି, ଅମରତ୍ୱ ଲାଭ କରିଛି। ତେଣୁ ଦୁବକୁ ମହାପ୍ରଭୁ ଶୀର୍ଷରେ ଧାରଣ କରିଛନ୍ତି। ପ୍ରତ୍ୟେକ ଯାନିଯାତ୍ରାରେ ଅନେକ କାର୍ଯ୍ୟରେ ଦୁବ ବିନା କେବଳ ଦୁର୍ଗାଙ୍କୁ ଦୁର୍ବାଦଳରେ ପୂଜା କରାଯାଏ ନାହିଁ। ତେଣୁ ଅନ୍ୟ ଯେତେ ଠାକୁର ଅଛନ୍ତି, ଦେବତାମାନେ ଅଛନ୍ତି, ସମସ୍ତଙ୍କୁ ଦେବଦେବୀମାନଙ୍କୁ ଦୁର୍ବାଦଳରେ ବା ଦୁବ ନିହାତି ଆବଶ୍ୟକ। ଦୁବ, ଅରୁଆ ଚାଉଳ ଏମିତି ସଂକେତ। ତେଣୁକରି ଏଥିରେ ମହାପ୍ରଭୁଙ୍କୁ ଆଳତି କରାଯାଏ ଏବଂ ଅର୍ପଣ କରାଯାଏ।
ତେଣୁକରି ଆପଣ ବଡ଼ ଦାଣ୍ଡରେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଏପଟେ କାହାଳିଆ ସେବକ କାହାଳି ଧରି ଧରି ଚାଲିଛନ୍ତି, ଦାଣ୍ଡରେ ବିରାଜମାନ କରି ପହଞ୍ଚି ଗଲେଣି ଆସିକି। ମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ସ୍ୱାଗତମ ଲେଖାଯାଇଛି ଏଠି, ଯେଉଁ ସ୍ୱାଗତମ ସ୍ଥାନରେ ଅର୍ଥାତ୍ ଶ୍ରୀମନ୍ଦିର ପାଖାପାଖି ହେଇଗଲେଣି। ମାନେ ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ, ସେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖାପାଖି ବର୍ତ୍ତମାନ ବୁଲିଲେ ଟିକେ, କାହିଁକି ମୋଡ଼ିକି ଚାଲିଲେ ଆଗରେ ଯାଇକି ବୁଲିବେ, କାରଣ ଆଗ ପରେ ଯେଉଁ ରାସ୍ତା ଅଛି ସେ ରାସ୍ତା ଦେଇ ସିଂହଦ୍ୱାର ଦେଇ ବଡ଼ ଦାଣ୍ଡରେ ଚାଲିଛନ୍ତି। ଏବଂ ସବୁଯାକ ନୀତି ମହାପ୍ରଭୁଙ୍କର ସାଗର ବିଜେ ଆପଣ ଅମାବାସ୍ୟା ଦିନ ଦେଖୁଥିଲେ, କାନ୍ଧରେ ବହନ କରି ପଦଯାତ୍ରାରେ ଯିବା। ତେଣୁକରି ସବୁଠାରୁ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା ଯାହା ପଦଯାତ୍ରା। ଏ ପଦଯାତ୍ରାରେ ତ୍ରେତୟା ଯୁଗର କଥା, ଯେତେବେଳେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନିଜେ ଶିକାର କରନ୍ତି, ହେଲେ ଆମ୍ବ ତୋଳିବା କଥା ମଧ୍ୟ ଆସିଛି, ପଇଡ଼ ତୋଳିବା କଥା ଆସିଛି। ପଇଡ଼ ଜଳ ଯାହା ଥଣ୍ଡାର ପ୍ରତୀକ ଏବଂ ମଧୁର ଜଳ, ସବୁଠାରୁ ପଇଡ଼ ଜଳ, ପଇଡ଼ ଜଳ ଭଳି ମଧୁର କେହି ନାହାନ୍ତି। ବର୍ତ୍ତମାନ ଏଠାରେ ରାଜା ନଅର ପାଖରେ ଉପସ୍ଥିତ ହେଇଗଲେ ମହାପ୍ରଭୁ ରାଜା ନଅର ପାଖରେ, କାରଣ ଏଠି ରାଜାଙ୍କୁ କୁହାଯାଏ କ'ଣ ନା ଗଜପତି, ମାନେ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। କିନ୍ତୁ ଏଠାରେ କଳବର୍ଗେଶ୍ୱର ଈଶ୍ୱରୀୟ ପ୍ରାପ୍ତିରେ ସେ ଠିଆ ହେଇନାହାନ୍ତି। ପନ୍ତି ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଯାହା ରାସ୍ତାରେ ଭଗବାନ ଗଲାବେଳକୁ ବିଭିନ୍ନ ପ୍ରକାର ପନ୍ତି ଭୋଗର ମଧ୍ୟ, କିନ୍ତୁ ଏଠି ବି ବର୍ତ୍ତମାନ କାନ୍ଧେଇଛନ୍ତି ରାଜା ନଅର ପାଖରେ ମହାପ୍ରଭୁଙ୍କୁ ଠିଆ କରିକି, ମାନେ ମହାପ୍ରଭୁ ଟିକେ ବିଶ୍ରାମ ରହିଛି, ବିଶ୍ରାମରତ ଅଛନ୍ତି। ଦୁଇଟି ଯାକ ଖୋଜ ପକେଇକିରି ବିମାନ ବଡ଼ି ସେବକ କେଡ଼େ ସୁନ୍ଦର ଭାବରେ ରହିଛନ୍ତି। ପୂଜା ପଣ୍ଡା ସେବକ ଚାହିଁଛନ୍ତି ଛତ୍ରୀ ଧରିକି, ଛତାର ସେବକ ଚାହିଁଛନ୍ତି ଛତ୍ରୀ ଧରିକି। ଛତ୍ରୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଏ ସମୟରେ ସ୍ପର୍ଶ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଏଇଥିପାଇଁ ଶ୍ରୀକ୍ଷେତ୍ର ମହାନ। ଅନ୍ୟ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ମାନେ ବ୍ୟାହତ ହେଲା ବେଳେ, କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରୁଥିବା ପ୍ରତ୍ୟେକ ଦେବଦେବୀ ଏବଂ ଯେତେବେଳେ ରାସ୍ତାରେ ମାନେ କୌଣସି ଯାନିଯାତ୍ରାରେ ବାହାରକୁ ଆସନ୍ତି, ସେତେବେଳେ ତାଙ୍କୁ ସ୍ପର୍ଶ କରିବାର ସୌଭାଗ୍ୟ ଭକ୍ତମାନେ ପାଇକି ନିଜକୁ କୃତ୍ୟକୃତ୍ୟ ମନେ କରନ୍ତି। ଆପଣମାନେ ଚିନ୍ତା କରିବା ଆଦୌ ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? ଏ ସେପଟେ ବର୍ତ୍ତମାନ ରାଜା ନଅର ଆଗରେ, ଅର୍ଥାତ୍ ରାଜା ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ପ୍ରଥମ ସେବକ, ଯିଏ ସେବାର ଶ୍ରେଷ୍ଠ ମହାନତା ଲାଭ କରିଛନ୍ତି, ଯିଏ ଶ୍ରେଷ୍ଠ ସେବକ, ପ୍ରଥମ ସେବକ, ଆଦ୍ୟ ସେବକ, ତେଣୁକରି ମହାପ୍ରଭୁ ତାଙ୍କୁ ପତିର ଉପାଧି ଦେଇଛନ୍ତି। ତେଣୁକରି ଏଠି ତାଙ୍କ ଦ୍ୱାର ମୁହଁରେ ଭକ୍ତ ପାଖରେ ଭଗବାନ ଠିଆ ହେବା, ଏ ହେଉଛି ଏକ ସ୍ୱତନ୍ତ୍ର କଥା। ନଡ଼ିଆ ପ୍ରସାଦ ଧରିକି ଜଣେ ଭକ୍ତ ଏଠି ଅଛନ୍ତି, ତେଣୁ ପ୍ରଦାନ କରୁଛନ୍ତି ପୁଷ୍ପମାଲ୍ୟ। ମହାପ୍ରଭୁଙ୍କୁ ଅର୍ପଣ ହେଲା, ପୁଷ୍ପ ପ୍ରଦାନ କରାଗଲା। ଆପଣ ଦେଖନ୍ତୁ ଏଠି ଏହାକୁ ମଧ୍ୟ ଏକ ପ୍ରକାର ଏ ପଇଡ଼ ଧରିଛନ୍ତି ହାତରେ, ଆପଣ ଦେଖୁଛନ୍ତି ମୁଣ୍ଡିଆଟିଏ ମାରୁଛନ୍ତି ମା ଭକ୍ତି ଚିତ୍ତରେ। କାହିଁକି ନା ମହାପ୍ରଭୁ ପୁଣି କେବେ ଏମିତି ସମୟ ଆସିବ, ଏ ସମୟକୁ ହାତ ଛଡ଼ା କରିବା ଉଚିତ ନୁହେଁ। କାରଣ ଆମେ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କଲେ, ଆଉ ଏ ଦର୍ଶନର ସୌଭାଗ୍ୟ ମହାପ୍ରଭୁ ଆମକୁ ଦର୍ଶନ ଦେବେ ବୋଲି ବାହାରକୁ ଚାଲି ଆସିଛନ୍ତି। ଏ ହେଉଛି ସ୍ୱତନ୍ତ୍ରତା କଥା ଏଠି ଭକ୍ତ ଭଗବାନଙ୍କର କଥା। ତେଣୁକରି ଶ୍ରୀକ୍ଷେତ୍ର ଲୀଳାକୁ, ଶ୍ରୀକ୍ଷେତ୍ର ମାନେ ଯାହା ନୀତିକାନ୍ତିକି ସମସ୍ତେ ଏତେ ମାନେ ଗ୍ରହଣ ବୁଝିପାରନ୍ତିନି। କାହିଁକିନା ମହାପ୍ରଭୁ କ'ଣ ଚାଲିବେ, ଘଣ୍ଟ ବାଜିଲା ପୁଣି ଆସିଲେ ଏଠି ମହାପ୍ରଭୁ, ସେଇ ପାଲିଙ୍କି ଆଗକୁ ଆଗକୁ ଚାଲିଲା। କି ଭକ୍ତଙ୍କର ଅର୍ପଣ, ପୁଷ୍ପମାଲ୍ୟ ଅର୍ପଣ, ଏସବୁ ପରେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପାଲିଙ୍କି ଝୁଲି ଝୁଲିକି ହଲି ହଲିକି। ସେଥିପାଇଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସେଥିପାଇଁ ଚାଲି ଝୁଲିବା ଚାଲି ତାଙ୍କୁ କୁହା ନାହିଁ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲିକି ଆସିବା। ଏବଂ ଏପଟେ ଶ୍ରୀରାମଙ୍କର ଚାଲି ମଧ୍ୟ ସେମିତି, ତାଙ୍କ ଚାଲି କ'ଣ ଠୁମୁକୁ ଠୁମୁକୁ ଚାଲି। ତେଣୁ ଏ ଠୁମୁକୁ ଠୁମୁକୁ ଚାଲିବା ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ଇଏ ଦର୍ଶନକୁ ଆପଣ ଦେଖୁଛନ୍ତି, ମାନେ ଆସିକି ପହଞ୍ଚିଛନ୍ତି କେଉଁଠି ନା ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରବେଶ କରି ଆସିଲେଣି। ସିଂହଦ୍ୱାର ବାଟ ଦେଇ ମହାପ୍ରଭୁ ମାନେ ସିଂହଦ୍ୱାର ପାଖାପାଖି ଯେଉଁଠି ଭକ୍ତମାନେ ଯାତାୟାତ ପଥ ଭକ୍ତମାନଙ୍କର ଆଗକୁ ଅଛି ପାବନ୍ଦି, ତା ଭିତର ଦେଇକି ମହାପ୍ରଭୁ ବର୍ତ୍ତମାନ ଭିତରକୁ ବିଜେ କରିବେ। ଏଇ ଯେଉଁ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଏହାର ଦର୍ଶନ ହିଁ ଶ୍ରେଷ୍ଠ ଏଇଆ ଯେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତିକୁ, ରୀତିନୀତିକୁ, ଯାନିଯାତ୍ରାକୁ, ପର୍ବପର୍ବାଣୀକୁ, ଓଷାବ୍ରତକୁ ଆପଣମାନେ ଉପଲବ୍ଧି କରନ୍ତୁ। ଯାହା ଜୟ ଜଗନ୍ନାଥ ଚ୍ୟାନେଲ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ, ଯିଏକି ଜଗନ୍ନାଥଙ୍କୁ ସମର୍ପିତ, ଜଗନ୍ନାଥ ଭିତ୍ତିକ ପ୍ରତ୍ୟେକ ନୀତି ରୀତିନୀତି ଆପଣମାନେ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଚ୍ୟାନେଲରେ।
ଆଉ ଯାହାର ପ୍ରଚେଷ୍ଟା, ଯିଏକି ଏହି ପ୍ରଚେଷ୍ଟା କରିଛନ୍ତି ସୁନାମଧନ୍ୟ କଣ୍ଠ, ମାନେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତାଙ୍କର ପତି ପରମେଶ୍ୱର ଯିଏକି ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଜଗତବାସୀ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକୁ ଜାଣିବେ, କେମିତି ଦେଖିବେ, ଦେଖିକିରି ଅପାର ଆନନ୍ଦ ଲାଭ କରିବେ। ଆପଣ କହିବେ ଆମକୁ କ'ଣ ମିଳିଲା କି? ଆମେ ମିଳିଲା କ'ଣ ନ ମିଳିଲା ତାକୁ ଭୁଲି ଯାଆନ୍ତୁ। କାହିଁକି ନା ଆପଣ ଦର୍ଶନ କଲେ ଏହା ହିଁ ଆପଣଙ୍କର ଶ୍ରେଷ୍ଠ ମୂଳଧନ, ଆଉ କିଛି ଆବଶ୍ୟକ ନାହିଁ। ମୋ ମୂଳଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। କାରଣ ଏଥିରେ କ୍ଷତି ଆଦୌ ନାହିଁ। ଲାଭ କ'ଣ ମିଳିଲା ଏଠି ବେପାର ନୁହେଁ, ଲାଭ କ'ଣ ମିଳିଲା ସେଇଥିପାଇଁ ତ ଆମର ଏଥିରେ ବିନା ବିଜ୍ଞାପନ ବିରତି, ଏଥିରେ ଆଦୌ ବିଜ୍ଞାପନ ନାହିଁ। କାହିଁକି ନାହିଁ ନା ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ କଥା, ଆକୁ ଆଉ କାହିଁକି ବିଜ୍ଞାପନ ରଖିବା ନାହିଁ। ନିରବଚ୍ଛିନ୍ନ ଭାବରେ, ଅବିଚ୍ଛିନ୍ନ ଭାବରେ, ନିଶ୍ଚଳତା ଭାବରେ ଆପଣମାନେ ମହାପ୍ରଭୁଙ୍କର ଯାନିଯାତ୍ରା, ଓଷା, ପର୍ବପର୍ବାଣୀ ଇଏ ସବୁକୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କରିକି ଆନନ୍ଦ ଉପଲବ୍ଧି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭିର ଇଏ ହେଉଛି ସ୍ୱତନ୍ତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପହଞ୍ଚିଗଲେଣି କୋଉଠି ନା ଆମର ସିଂହଦ୍ୱାର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେଣି ପାଖାପାଖି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଇଏ। ଇଏ ଦୃଶ୍ୟକୁ ଦର୍ଶନ କରିବାର ଭାଗ୍ୟ ଯେଉଁମାନଙ୍କର ଥିବ ସେମାନେ ବାସ୍ତବରେ ଅହୋଭାଗ୍ୟ ଯେ କି ଆମେ ମହାପ୍ରଭୁଙ୍କର ଯାନି ଯାତ୍ରାକୁ ଦର୍ଶନ କରୁଛେ, ତାଙ୍କ ଚଳନ୍ତି ପ୍ରତିମାକୁ ଦର୍ଶନ କରୁଛେ, ତାଙ୍କ ବିଗ୍ରହ ପ୍ରତିମାକୁ ଦର୍ଶନ କରୁଛେ ଏବଂ ତାଙ୍କର ଯେତେ ସବୁ ଯାନି ଯାତ୍ରା ହେଉଛି ଏସବୁକୁ ଆମେ ଦର୍ଶନ କରୁଛେ। କାରଣ ଦର୍ଶନ ଠାରୁ ବଳି ବଡ଼ ପୁଣ୍ୟ ଏ ସଂସାରରେ କିଛି ନାହିଁ। ଅରୁଣ ସ୍ତମ୍ଭ ଦେଇ ମହାପ୍ରଭୁ ସିଂହଦ୍ୱାର ଦେଇ ଆପଣମାନେ ଦେଖୁଛନ୍ତି ବଡ଼ ଆନନ୍ଦ ଚିତ୍ତରେ ମହାପ୍ରଭୁ ଶିକାର କରି ଶିକାରରୁ ଫେରିଲା ବେଳେ ଗୁଡ଼ିଏ ଆନନ୍ଦ, କାରଣ ଶିକାରଟି ଭଲ ହେଇଛି, କାରଣ ତୀର ଗୁଡ଼ିକ ଲାଗିଯାଇଛି ପଇଡ଼ ଦେହରେ। ତେଣୁ ଏଠି ବିଲକ୍ଷଣ ଆପଣ ଦେଖିଲେ ପଇଡ଼ରେ ତୀର ଲାଗିଲା, ହେଲେ ସିନା ଡେମ୍ଫରେ ଲାଗିଲେ ଝଡ଼ିବ, କିନ୍ତୁ ଆସିଲା କେମିତି? ଆପେ ଆପେ ମହାପ୍ରଭୁଙ୍କ ନୀତିରେ ଫଳ ଦେଖିଲା ମୋଟି ଆଘାତ ବାଜିଲାଣି, ୟା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁକରି ନିଜେ ନିଜେ ଝଡ଼ି ପଡ଼ିବା କଥା ମଧ୍ୟ ଆସିଛି। ତୀର କୋଉଠି ମରାଯାଏ? ଉଚ୍ଚ ସ୍ଥାନ, ବୃକ୍ଷକୁ, ବୃକ୍ଷରେ ଫଳ ଥିଲେ ତାକୁ ଝଡ଼ାଯାଏ। ତେଣୁକରି ସେଠି ନେଇକି ଏପଟେ ଦେଖୁଛନ୍ତି ହଳଦିଆ ବସ୍ତ୍ର କାନ୍ଧରେ ପକେଇଛନ୍ତି ମଧ୍ୟ ଭକ୍ତମାନେ ଆନନ୍ଦ ବିଭୋର। ସେଇ ସିଂହଦ୍ୱାର ଗୁମୁଟ ଦେଇ ଆପଣମାନେ ଏପଟେ ଭକ୍ତମାନେ ଯାଉଛନ୍ତି, ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ଦୃଶ୍ୟକୁ ଏବଂ ଭକ୍ତମାନେ ଏଇ ଯେଉଁ ଆମର ସିଂହଦ୍ୱାର, ଏଇ ସିଂହଦ୍ୱାରର ଦର୍ଶନ ଏବଂ 22 ପାହାଚର ଦର୍ଶନ, ମହାନତା ଦର୍ଶନ, 22 ପାହାଚ ଦେଇ ଛତ୍ରୀ ଏବଂ ମହାପ୍ରଭୁଙ୍କର ଏଇ ବିମାନକୁ ଦେଖିଲେ ଗୁମୁଟ ଭିତରେ ପତିତ ପାବନଙ୍କ ନିକଟରେ। ଏଇଥିପାଇଁ ପତିତ ପାବନ ସର୍ବଶ୍ରେଷ୍ଠ ଅଗ୍ରଗଣ୍ୟ, କାହିଁକି ନା ଭକ୍ତଙ୍କୁ ଦର୍ଶନ ଦେବାକୁ ଜଗନ୍ନାଥଙ୍କ ବିଗ୍ରହ ପ୍ରତିମା ପତିତ ପାବନ, ଯିଏକି ପ୍ରତୀକାତ୍ମକ ବିଗ୍ରହ, ସେ କ'ଣ କରିଛନ୍ତି ନା ରହିଛନ୍ତି ସିଧା ସିଂହଦ୍ୱାରର ଗୁମୁଟରେ। ସର୍ବପ୍ରଥମେ ଉପରେ ମା ଅଛନ୍ତି ଲକ୍ଷ୍ମୀ, ଏପଟେ 22 ପାହାଚରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ରଣା ସେବକ ଧରିଛନ୍ତି ଗେଣ୍ଡୁ ଫୁଲ ମିଶ୍ରିତ, ଅନ୍ୟ ଫୁଲ ମିଶ୍ରିତ ତୁଳସୀ ମାଳ, ଯିଏ ମହାପ୍ରଭୁଙ୍କୁ ଅର୍ପଣ କରିବ। 22 ପାହାଚରେ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟକୁ ଦେଖୁଛନ୍ତି। ଏ ଦୃଶ୍ୟକୁ ଦେଖିବା ସହିତ ଆନନ୍ଦର ଆଜିର ଦିନ ଚତୁର୍ଥୀ ତିଥି, ଇଷ୍ଟ ଗଣେଶ, ଗଣେଶ ଅର୍ଥ ଜ୍ଞାନର ପ୍ରତୀକ। ମହାପ୍ରଭୁଙ୍କ ଦର୍ଶନରେ ଯେ ଜ୍ଞାନ ଆପେ ଆପେ ଉଦ୍ରେକ ହେବ, ଇଏ ହେଉଛି ଏକ ଶ୍ରେଷ୍ଠ କଥା। ତେବେ ମହାପ୍ରଭୁ ତ ବିଜେ କରିଗଲେଣି, ଟିକେ ଆମେ ଦେଖିଦେବା ଏକାନ୍ତ ନୀତି ମହାପ୍ରଭୁଙ୍କର କେମିତି ନା ଯେତେବେଳେ ବିଡ଼ିବା ସେବକ ଛାମୁ ଦିଉଡ଼ି ଧରିକି ଆଗରେ ଆଗରେ ଯିବେ, ପୂଜା ପଣ୍ଡା ଲାଗି ହେଇଥିବା ଆଜ୍ଞାମାଳ ଦୁଇଟିକୁ ଖଣ୍ଡିଏ ଯିଏକି ତୁଳସୀ ମିଶା ତାକୁ ଦେବେ ମଦନ ମୋହନକୁ, ଆଉ ଖଣ୍ଡିଏ ସାଦା ମାଳ ଦେବେ ଶ୍ରୀଦେବୀଙ୍କୁ। ତେଣୁ ଏହାକୁ ଶ୍ରୀମନ୍ଦିର ପରିଭାଷାରେ ଆପଣ ମଧ୍ୟ ଆଜ୍ଞାମାଳ କହିବେ। ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରୁଛନ୍ତି। ନୀଳଚକ୍ର ଭିତରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଉପରେ ମଧ୍ୟ ଆପଣ ଦେଖୁଛନ୍ତି ଧବଳ ରଙ୍ଗର ବାନା ଚାଲିଛି। ତେଣୁ ଧବଳ ରଙ୍ଗର ପତିତ ପାବନ ବାନା ଆପଣମାନେ ଦେଖୁଛନ୍ତି। ତେଣୁ ମହାଜନ ସେବକମାନେ ଯେତେବେଳେ ତାଙ୍କୁ ମାନେ ଦେଇଥାନ୍ତି, ରତ୍ନ ସିଂହାସନରୁ ଆଣି ମୁକ୍ତି ମଣ୍ଡପ ସମ୍ମୁଖ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ଏହି ସମୟରେ ବିଡ଼ୁଆ କ'ଣ କରୁଛନ୍ତି ନା ଛାମୁ ଦିଉଡ଼ି ଧରିବେ, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ଛତି ଧରି ଆଗେ ଆଗେ ଚାଲିବେ ଏବଂ ଆଗେ ଆଗେ ଛତାର ଯେତେବେଳେ ଛତି ଧରିକି ଯିବେ ସେତେବେଳେ କ'ଣ ହେବ ନା ମହାଜନ ସେବକମାନେ ମାନେ ଘଣ୍ଟ ଛତି ସହ ଉଭୟ ପ୍ରତିମାକୁ ନେଇକି ପହଞ୍ଚିବେ କେଉଁଠି ନା ମାନେ ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯିବେ। ଜଗମୋହନକୁ ଯାଇସାରିଲା ପରେ ପୂର୍ବରୁ ଜଗମୋହନରେ ଗୋଟିଏ କାଷ୍ଠ ନିର୍ମିତ ପାଲିଙ୍କି ମାନେ ପଲଙ୍କ ପଡ଼ିଥାଏ। ପଲଙ୍କ ଆଉ ପାଲିଙ୍କି, ପାଲିଙ୍କି ଯାହା ଯାତାୟାତ ପାଇଁ, ପଲଙ୍କ ଯାହା ସ୍ଥିରତା। ତେଣୁ ତା ଉପରେ ଉଭୟ ପ୍ରତିମା ବିଜେ କରିବେ। ତାପରେ ଭିତରଛ ମହାପାତ୍ର ମହାପ୍ରସାଦ ବା ଚନ୍ଦନ ଲାଗି କରିବେ ଏବଂ ସୁଦୁସ୍ୱାର ଏବଂ ଆସ୍ଥାନ ପ୍ରତିହାରୀ ଯିଏକି ପୂଜା ଠା କରିବେ। ଇଏ ପୂଜା ପାଇଁ ଦୁଇ ସରା କୋରାର ଆବଶ୍ୟକ ପଡ଼ିଥାଏ। ଜଣେ ପୂଜା ପଣ୍ଡା ସେବକ ପୂଜାରେ ବସିବେ ଏବଂ ଭୋଗ ଶେଷ ହେବା ପରେ କର୍ପୂର ଏବଂ ବଳିତା ଆଳତି ବଢ଼ିବ। ତାପରେ ଅକ୍ଷତ ବନ୍ଦାପନା, ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ଓ ମଦନମୋହନ ପାଲିଙ୍କିରେ ବିଜେ ହେଇ ଭିତର ବେଢ଼ା ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସାମ୍ନାରେ ଜଗମୋହନରେ ଓହ୍ଲେଇବେ। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଯିବେ, ମଦନମୋହନ ଦକ୍ଷିଣ ଘରକୁ ଯିବେ। କିନ୍ତୁ ଗୋଟିଏ କଥା ଆମେ ମନେ ରଖିବା ଦରକାର, ଆଜିର ଯେଉଁ ଏକାନ୍ତ ନୀତି ବିଷୟରେ ଆମେ ଅବଗତ ହେଉଛେ, ଆପଣ ପତିତ ପାବନ ବାନା ଫରଫରେ ଉଡ଼ୁଛି, ନୀଳଚକ୍ର ଦେଖୁଛନ୍ତି। ତେବେ ଏଠି କ'ଣ ନା ଜନ୍ମାଷ୍ଟମୀ ଦିନ ଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଠାରୁ କଂସବଧ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଯେତେ ଗୁରୁବାର ପଡ଼ିବ ଏଥିରେ ଏକାନ୍ତ ନୀତି ହୁଏ ନାହିଁ। ଏତତ୍ ବ୍ୟତୀତ ଗୁରୁବାର ଯଦି ଏକାଦଶୀ ପଡ଼େ ତାହେଲେ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଯଦି ଗୁରୁବାର ପଡ଼େ ସେଦିନ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ। ଆହୁରି ଗୋଟିଏ ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ରରେ ଯେଉଁ ଅଭିଷେକ ଯାଏ ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ବା ମାଜଣା ଏକାନ୍ତ ନୀତି ହୁଏ ନାହିଁ। ତେଣୁ ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ନୀତି ହୁଏ ନାହିଁ। ତେଣୁ ଚନ୍ଦନ ଯାତ୍ରା 21 ଦିନ ଯାଏଁ ଚନ୍ଦନ ମଣ୍ଡପରେ ମାଜଣା ହୁଏ ଏବଂ ଚନ୍ଦନରୁ ପ୍ରତିମାମାନେ ଦେଉଳରୁ ଫେରିବା ପରେ ଯାହା ଏକାନ୍ତ ହୁଏ। ତେଣୁ ଏସବୁକୁ ଦେଖିଲେ ନନ୍ଦ ଉତ୍ସବ, ଦୟଣା ଚୋରି ଦମନକ ଚତୁର୍ଦ୍ଦଶୀ ଯାହା କୁହନ୍ତି, ସେଦିନ ଯଦି ଗୁରୁବାର ପଡ଼ିବେ ସେଦିନ ମାଜଣା ବି ହୁଅନ୍ତିନି। ତେଣୁ ପ୍ରାବନ୍ଧିକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରତିହାରୀଙ୍କ ଦାରୁବ୍ରହ୍ମ ଲୀଳା ରହସ୍ୟ ପୁସ୍ତକର ଯଦି କଥାକୁ ଦେଖିବା, ମଦନମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଥିପାଇଁ ଏ ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳିତ ହେଉଥାଏ। ତେଣୁ ମହାପ୍ରଭୁ, ତୁମ କଥା ଅପରିସୀମ, ତୁମ କଥାର ବ୍ୟାଖ୍ୟା ତ ସାଧାରଣ ମାନବ ମୁଖରେ ଅବର୍ଣ୍ଣନୀୟ। ତଥାପି ମହାପ୍ରଭୁ ଏତିକି କହିବୁ ଜୟ ଜଗନ୍ନାଥ ମାଧ୍ୟମରେ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଅନୁରୋଧ କରିବି ଭଜନ ଶ୍ରବଣ କରିବା ପାଇଁ। ତେବେ ଯିବା ପୂର୍ବରୁ ଏ ଅଧମ ଏତିକି କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।